ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ବିସ୍ତୃତ ଭାବେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଅଭିଜିତଙ୍କର ପ୍ରୟୋଗଶାଳା। ଆମେ ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ କଥା କହୁଛୁ। ଆଜି ଜେପାଲ ଏବଂ ଓଡ଼ିଶା ସରକାରଙ୍କ ଭିତରେ ଗୋଟେ ଏମ୍ଓୟୁ ସାଇନ୍ ହେଇଛି। Abdul Latif Jameel Poverty Action Lab ବା ଜେପାଲ ସହିତ ଓଡ଼ିଶା ସରକାର ଏକ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି 8ଟି ଜିଲ୍ଲାରେ ଏହି ସଂସ୍ଥା କାର୍ଯ୍ୟ କରିବ, ସର୍ଭେ କରିବ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ଯେତେବେଳେ ଚାଲିଛି, ସେ ଯୋଜନାର କିଭଳି ସଫଳ ରୂପାୟନ ହେଉଛି, ହିତାଧିକାରୀମାନେ ଉପକୃତ ହେଉଛନ୍ତି କି ନାହିଁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେମାନେ କେତେ ଦୂର ପହଞ୍ଚ ହୋଇପାରିଛନ୍ତି, ଶିକ୍ଷା କ୍ଷେତ୍ରରେ କେତେ ଦୂର ପହଞ୍ଚ ହୋଇପାରିଛନ୍ତି, ମାଲନ୍ୟୁଟ୍ରିସନ୍ ଭଳି ସମସ୍ୟା ରହିଛି, ବେରୋଜଗାରୀ ରହିଛି, ଏସବୁ ସମସ୍ୟା ଗୁଡ଼ିକ କେଉଁ ସ୍ଥିତିରେ ବର୍ତ୍ତମାନ ରହିଛନ୍ତି ତାର ଗୋଟେ ଯାଞ୍ଚ କରିବ ଜେପାଲ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ବୈଷୟିକ ସହଯୋଗ ମଧ୍ୟ ଯୋଗାଇ ଦେବ ଏଥିରେ ଉନ୍ନତି ଆଣିବା ପାଇଁ। ତେଣୁ ଆଶା କରାଯାଏ ଯେ ଅଭିଜିତ ବାନାର୍ଜୀଙ୍କର ବୋଧହୁଏ ଗୋଟେ ପ୍ରୟୋଗଶାଳା ହେବାକୁ ଯାଉଛି ଓଡ଼ିଶା, ଯେଉଁଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ। ଏ ବାବଦରେ ଅଧିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ଏମ୍ଓୟୁ ସାଇନ୍ ପରେ କ'ଣ ରହିଛି ପ୍ରତିକ୍ରିୟା।
As a part of the 5T initiative, the state government has signed an MOU with JPAL. This is regarding development welfare in various core sectors for our state.
ଜେପାଲ ଆପଣମାନେ ଜାଣିଛନ୍ତି ଯେ ଅଭିଜିତ ମୁଖାର୍ଜୀ ଆଉ ତାଙ୍କ କୋଲାବୋରେଟର, ତାଙ୍କ ୱାଇଫ୍ ଏସ୍ଥର ଡିଫ୍ଲୋ, ଏ ଦୁଇ ଜଣ ନୋବେଲ ପ୍ରାଇଜ୍ ପାଇଲେ। ଆପଣ ଦେଖିଛନ୍ତି ଆମେ ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡା ବର୍ତ୍ତମାନ କରୁଛୁ। କେମିତି ଲୋକମାନଙ୍କର ଆମେ ଯେଉଁ ସର୍ଭିସ୍ ଲୋକମାନଙ୍କୁ ଦେଉଛୁ, ଲୋକମାନେ କେଉଁ ଭଳିଆ ପାଉଛନ୍ତି ଏବଂ ସେଇ ପାଇବାରେ ଯଦି ଆମେ ପଲିସିକୁ ଟିକେ ଟ୍ୱିକିଂ କରିବା, ଯଦି ବେଶୀ ପାଇପାରିବେ ଏବଂ ସେଇଭଳିଆ ଅଭିଜ୍ଞତା ଯଦି ଆମ ଦେଶରେ ଅନ୍ୟ ପ୍ରଦେଶରେ ଅଛି କିମ୍ବା ଭାରତର ବାହାରେ ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ କିଛି ଅଛି ଯେଉଁଥିରେ ସେମାନେ କାମ କରୁଛନ୍ତି, ତାକୁ ଆଣିକିରି ଆମେ ଯଦି ଆମ ପଲିସିକୁ ଆଉ ଭଲ କରିଦେଇପାରିବା, ସେଇଟା ହେଉଛି ୟାର ମାନେ ଉଦ୍ଦେଶ୍ୟ।
We have been very impressed by the very transformative vision of the government, and we hope that in various sectors, whether it is agriculture or education, health, whether it is on migration, whether it is on a number of things like malnutrition, we can bring some of the leading research on anti-poverty measures that JPAL has pioneered around the world to Odisha.
ଏ ବାବଦରେ ଆମେ ଅଧିକ ଆଲୋଚନା କରିବା ଯେ ଅଭିଜିତଙ୍କର ପ୍ରୟୋଗଶାଳା ଓଡ଼ିଶାରେ କିଭଳି ଭାବେ କାର୍ଯ୍ୟ କରିବ, ଓଡ଼ିଶା ସରକାରଙ୍କୁ ଇଏ କେଉଁ ପ୍ରକାର ପରାମର୍ଶ ଦେବ, ଓଡ଼ିଶା ସରକାର ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ କରିଛନ୍ତି ତାର ରୂପାୟନ କ୍ଷେତ୍ରରେ ଏଇ ଯେଉଁ ପ୍ରୟୋଗଶାଳା କିଭଳି କାର୍ଯ୍ୟ କରିବ। ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ସାମିଲ ହେବେ ଶ୍ରୀଯୁକ୍ତ ଜଗଦାନନ୍ଦ, ବରିଷ୍ଠ ସାମାଜିକ କର୍ମୀ, ପ୍ରଫେସର ସଞ୍ଜୟ କୁମାର ମହାନ୍ତି, IIPS Mumbai ଏବଂ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ମୁଁ ଆସିବି ପ୍ରଥମେ ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ସାମଗ୍ରିକ ଭାବେ ଓଡ଼ିଶାର ଚିତ୍ର ଯାହା ରହିଛି, ବିକାଶର ମାନଚିତ୍ର ଏଠି ଆମେ ଯେତେ ବୟାନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଏ ଭିତରେ କାର୍ଯ୍ୟକାରୀ ହେଉଛି, ୟାକୁ ଦେଖିବା ପରେ ଜେପାଲ ସଂସ୍ଥା ସହିତ ଯେତେବେଳେ ଗୋଟେ ଏମ୍ଓୟୁ ସାଇନ୍ କରାଯାଇଛି ଏବଂ ଇଏ ହେଉଛନ୍ତି ଅଭିଜିତ ବାନାର୍ଜୀଙ୍କର ସଂସ୍ଥା ଏବଂ ନୋବେଲ ବିଜେତା, ସେ ପଭର୍ଟି ଆଲିଭେସନ୍ ଉପରେ ଅନେକ କାମ ମଧ୍ୟ କରିଛନ୍ତି, ଅନେକ ପରାମର୍ଶ ବି ବିଭିନ୍ନ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଏବଂ ଅନ୍ୟ ରାଜ୍ୟରେ କାର୍ଯ୍ୟ ବି ସେ ଲମ୍ବା ସମୟ ଧରି କରୁଛନ୍ତି। ତେଣୁ ଅଭିଜିତଙ୍କର ଗୋଟେ ଏକ୍ସପେରିମେଣ୍ଟ କିଭଳି ଭାବରେ କାମ ଦେବ ବୋଲି ଆପଣ ଆଶା କରୁଛନ୍ତି? ପ୍ରାଥମିକ ଭାବରେ 8ଟି ଜିଲ୍ଲାରେ ଏ ପ୍ରକାର କାର୍ଯ୍ୟ ଆରମ୍ଭ କରିବ ବୋଲି ଯାହା ଆମକୁ ସୂଚନା ମିଳିଛି।
ଏଥିରେ ଯଦି ଦେଖିବା, ଏଇଟା ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି ଏବଂ ଅଭିଜିତ ବାନାର୍ଜୀଙ୍କର ଏଇ ଯେଉଁ ପଭର୍ଟି ଆକ୍ସନ୍ ଲ୍ୟାବ୍, ଯେଉଁ ଲ୍ୟାବ୍ଟା MIT ଆମେରିକାରେ ତାର ଗ୍ଲୋବାଲ ହେଡ଼କ୍ୱାର୍ଟର୍ସ ଏବଂ ତାଙ୍କର ବିଶ୍ୱର ପ୍ରାୟ 4-5ଟା ଅଞ୍ଚଳରେ, ସେ ଆଫ୍ରିକା ଅଞ୍ଚଳ ହଉ, କାରାବିଆନ ଅଞ୍ଚଳ ହଉ, ନର୍ଥ ଆମେରିକା ହଉ, ସାଉଥ ଏସିଆ ହଉ, ଇଷ୍ଟ ଏସିଆ ହଉ, ତାଙ୍କର ସବୁ ଜାଗାରେ ଗୋଟେ ଗୋଟେ ଅଫିସ୍ ଅଛି ଏବଂ ସେମାନେ ସେ ଅଞ୍ଚଳର ବିକାଶ କାମ ଉପରେ ଗବେଷଣା କରନ୍ତି ଏବଂ ବିକାଶ କାମରେ କୋଉଟା କାମ କରୁଛି, କୋଉଟା କାମ କରୁନି ଏବଂ ଗୋଟେ କାର୍ଯ୍ୟକ୍ରମର ପ୍ରଭାବ କେମିତି ଲୋକଙ୍କ ଉପରେ ପଡ଼ୁଛି ଏବଂ କୋଉ କୋଉ ଜିନିଷ ସେ କାମରେ ପ୍ରଭାବ ପକେଇ ପାରୁନି ବା କୋଉ କୋଉ ଜିନିଷ ବହୁତ ପ୍ରଭାବ ପକେଇ ପାରୁଛି, ଏଇ ଯେଉଁ ଫିଡ଼ବ୍ୟାକ୍ ଏଇ ଯେଉଁ ରିଫ୍ଲେକ୍ସନ୍, ଏଇଟା ଗୋଟେ ଡେଭଲପମେଣ୍ଟ କାମକୁ ନିଶ୍ଚୟ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ତେଣୁ ଏଇଟା ନୁହଁ ଯେ ଆଜି ଅଭିଜିତ ବାନାର୍ଜୀଙ୍କର ଏଇଟା ଓଡ଼ିଶାରେ ଆରମ୍ଭ କରୁଛନ୍ତି। ଦେଶରେ ବିହାରରେ ତାଙ୍କର ଜେପାଲ ଗ୍ରୁପ ଆଗରୁ ସେମାନେ କାମ କରିଛନ୍ତି, ଯେଉଁ ନରେଗା କାମରେ କେମିତିକା ଲୋକଙ୍କୁ ମଜୁରୀ କେମିତି ଠିକ୍ ସମୟରେ ମିଳିବ, କାରଣ ନରେଗା କାମରେ ଲୋକ ଠିକ୍ ଭାବରେ ମଜୁରୀ ପାଆନ୍ତିନି ସାରା ଦେଶର ଯାହା ଚିତ୍ର। ତେଣୁ ମଜୁରୀ ଠିକ୍ ପାଇବା ପାଇଁ ହେଲେ କୋଉଠି କୋଉଠି ବ୍ୟବସ୍ଥାରେ ବଦଳାଇବାକୁ ପଡ଼ିବ, ସେଥିପାଇଁ ତାଙ୍କର ଗବେଷଣା କରୁଛନ୍ତି ଏବଂ ଚାଲୁ ରହିଛି। ଆବସେଣ୍ଟ ଯୋଉଠି ସବୁ ସ୍କୁଲରେ ଟିଚର ମାନେ ଯାଉନାହାନ୍ତି କାହିଁ, ତାର କାରଣ କ'ଣ, ତାକୁ ବଦଳାଇବା ପାଇଁ କ'ଣ କରାଯାଇପାରିବ, ସେଥିପାଇଁ ତାଙ୍କର କାମ ହରିୟାଣା, ରାଜସ୍ଥାନରେ ବି ଚଲେଇଛନ୍ତି।
ଓକେ, ହଁ
ତାଙ୍କର କାମ ଗୁଜୁରାଟରେ ପଲ୍ୟୁସନ ପାଇଁ ଚଲେଇଥିଲେ।
ହଁ
ତେଣୁ ୟା ନୁହଁ ଯେ ଏଇଟା ଗୋଟେ ଆରମ୍ଭ କରୁଛନ୍ତି, କିନ୍ତୁ ଆମେ ଓଡ଼ିଶାକୁ ତାଙ୍କୁ ଡାକିବା ଏଇଟା ଗୋଟେ ବହୁତ ଭଲ କଥା, ଏଇଟା ଗୋଟେ ବଡ଼ ପଦକ୍ଷେପ।
ହଁ, ଓକେ, ହଁ
କାରଣ ଯୋଉଠି ଯୋଉଠି ସବୁ ଗବେଷଣା ବି କରାଯାଏ ବହୁତ ଜାଗାରେ, ଏ ନୁହଁ ଯେ ପ୍ରଥମ କରି ରିଭ୍ୟୁ ଆରମ୍ଭ ହେବ ବା ପ୍ରଥମ କରି ଅଭିଜିତ ବାନାର୍ଜୀଙ୍କର ଏଇ ଗୋଟେ ସଂସ୍ଥା ଗୋଟେ ରିଭ୍ୟୁ କରିବ ଗୋଟେ ଗୋଟେ କାର୍ଯ୍ୟକ୍ରମକୁ, କାର୍ଯ୍ୟକ୍ରମର କାରଣ କ'ଣ ଖୋଜିବ, ସମସ୍ୟାର ଦୂରୀକରଣ ପାଇଁ ଲୋକ କ'ଣ ଭାବୁଛନ୍ତି ତାକୁ କରିବ।
ହଁ ହଁ
କାରଣ ଏଥିରୁ ଯାହା ହୁଏ, ବହୁତ ବେଳେ ବିଶ୍ୱବିଦ୍ୟାଳୟ ମାନେ ଏସବୁ କାମ କରନ୍ତି, ଗବେଷଣା କାମ, କିନ୍ତୁ ଗବେଷଣାର ମାନଦଣ୍ଡ ଏବଂ ମାନ୍ୟତା ଏତେ ଖଇଚା ଥାଏ ଯେ ଲୋକଙ୍କ ପାଖକୁ ନ ଯାଇ ବହୁତ ବହୁତ ସମୟରେ ଅତି ହାଲକା ଭାବରେ ଲୋକ ମତାମତ ନେଇକରି ଗବେଷଣା କରନ୍ତି। ତେଣୁ ସେସବୁ ବହି ପବ୍ଲିକେସନ ହେଇକି ରହିଯାଏ, ତାକୁ କେହି ଦେଖନ୍ତିନି।
ଓକେ
ତେଣୁ ଭଲ ହେଇଛି। ଏବଂ ସରକାରୀ କଳରେ ବି ବହୁତ ରିସର୍ଚ୍ଚ ଇଭାଲୁଏସନ ସବୁ କରାଯାଏ, ତାକୁ ବି କେହି ପଢ଼ନ୍ତିନି ଏବଂ ବିଭାଗରେ କିଛି ତା ଉପରେ କିଛି କାର୍ଯ୍ୟାନ୍ୱୟନ କରାଏନି।
ଓକେ,
ତେଣୁ ଏଇଟା ଯେହେତୁ ସରକାର ନିଜେ ଡାକିକିରି ତାଙ୍କୁ ଏ କାମରେ ମୁକରିର କରିବେ ଏବଂ ଜେପାଲ ସଂସ୍ଥା ଭଳିଆ ଗୋଟେ ବିଶ୍ୱର ପ୍ରମୁଖ ଅନୁଷ୍ଠାନ ଏ କାମ କରିବ, ମୁଁ ଭାବୁଛି ୟାର ସୁଦୂର ପ୍ରସାରୀ ପ୍ରଭାବ ନିଶ୍ଚୟ ପଡ଼ିବ।
ପ୍ରଭାବ ରହିବ।
ଏବଂ ତୃଣମୂଳ ସମସ୍ୟା, ଯେଉଁ ସମସ୍ୟାକୁ ବେଳେବେଳେ ସରକାର ମାନନ୍ତିନି, ଯେମିତି ଅନାହାର ମୃତ୍ୟୁ ପଶ୍ଚିମ ଓଡ଼ିଶାରେ କେବିକେ ଅଞ୍ଚଳରେ, ଯେହେତୁ ସେଇ ଅଞ୍ଚଳରେ ଜିଲ୍ଲାମାନଙ୍କରେ କାମ କରିବେ, ଅନାହାର ମୃତ୍ୟୁର କାରଣ ମାଇଗ୍ରେସନର ଗୋଟେ ବଡ଼ ଗୋଟେ ରହିଛି, ତା ସାଙ୍ଗରେ ଯୋଡ଼ି ହେଇକି ରହିଛି।
ହଁ ହଁ, ଏସବୁ ସାମ୍ନାକୁ ଆସିବ,
ତେଣୁ ଯେତେବେଳେ ବାହାରୁ ଏଇଭଳିଆ ଜଣେ ନୋବେଲ ବିଜେତା ଯେତେବେଳେ କହିବେ, ମୁଁ ଭାବୁଛି ସରକାର ଏଇଟାକୁ ଗମ୍ଭୀରତାର ସହିତ ଶୁଣିବେ ଏବଂ ନିଶ୍ଚୟ ପଲିସିରେ କୋଉଠି ନା କୋଉଠି ଗୋଟେ ବଦଳାଇବା ପାଇଁ ଗୋଟେ ସୁଯୋଗ।
ନେଇପାରିବେ। ପ୍ରଫେସର ସଞ୍ଜୟ କୁମାର ମହାନ୍ତି, ଆଇଏପିଏସ୍ ମୁମ୍ବାଇ ଆମ ସହିତ ରହିଛନ୍ତି। ପ୍ରଫେସର ସଞ୍ଜୟ ମହାନ୍ତି, ମୂଳତଃ ଜେପାଲ ଭଳି ଗୋଟିଏ ଅର୍ଗାନାଇଜେସନ ଏବଂ ଯିଏକି ଗୋଟେ ବିଶ୍ୱବ୍ୟାପୀ ତାର ଗୋଟେ ପରିଚୟ ରହିଛି, ଓଡ଼ିଶାରେ ମାନେ ଓଡ଼ିଶା ପାଇଁ ମଧ୍ୟ ସିଏ ନୂଆ ନୁହନ୍ତି ଏବଂ ଅଭିଜିତ ବାନାର୍ଜୀଙ୍କର ଓଡ଼ିଶା ସମ୍ପୃକ୍ତି ବାବଦରେ ଅନେକ ଗଣମାଧ୍ୟମରେ ତଥ୍ୟ ଆଗରୁ ବାହାରିଛି ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ସେ କାମ କରୁଛନ୍ତି, ହରିୟାଣା, ତାମିଲନାଡ଼ୁ, ବିହାର ଏସବୁରେ କାମ କରିବାର ଅଭିଜ୍ଞତା ରହିଛି। ତେଣୁ ଆଶା କରାଯାଇପାରେ କି ଅନ୍ତତଃ ପକ୍ଷେ ଯେଉଁ 8ଟି ଜିଲ୍ଲାକୁ ପରୀକ୍ଷାମୂଳକ ଭାବେ ଜେପାଲ ସହିତ ଏମ୍ଓୟୁଟି ସାଇନ୍ କରାଯାଇଛି ବା ରାଜ୍ୟ ସରକାର ସାଇନ୍ କରିଛନ୍ତି, ଅନ୍ତତଃ ପକ୍ଷେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ବା ସରକାରୀ ଯୋଜନା ଗୁଡ଼ିକ ପହଞ୍ଚୁଛି କି ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ବିକାଶ ହେବା କଥା, କେଉଁଠି ବିକାଶ ପହଞ୍ଚିଛି, କେଉଁଠି ଅଟକିଛି, ୟାର ଗୋଟେ ମାନେ ସୁସ୍ଥ ଚିତ୍ର ସାମ୍ନାକୁ ଆସିପାରିବ ପ୍ରଫେସର ମହାନ୍ତି?
ଆସିପାରିବ, ଆସିପାରିବ ତାର କାହିଁକି ନା ସେମାନଙ୍କର ଯୋଉ ଅନୁଭୂତି, ଯୋଉ ଏକ୍ସପିରିଏନ୍ସ, ଯୋଉ ସେଇଟା ଖାଲି ଇଣ୍ଡିଆରେ ନୁହେଁ, ଗ୍ଲୋବାଲି ବହୁତ ସାରା ଆଫ୍ରିକାରେ ବି ସେମାନଙ୍କର ଯୋଉ ଏଇ ସିଚୁଏସନରେ ତ ବହୁତ ସେମାନଙ୍କର କଣ୍ଟ୍ରିବ୍ୟୁସନ ରହିଛି।
ହଁ
ଆଣ୍ଡ ସେଇଟା ତ ଡେଫିନେଟଲି ହେଇପାରିବ, କିନ୍ତୁ ସେଇଟା ଦେଖିବାର ଅଛି ଯେ ଯୋଉ ସେଇଠି ଯୋଉ ଓଡ଼ିଶାଟା ଗୋଟେ ପାରାଡକ୍ସ ଭଳିଆ ସିଚୁଏସନ। ପାରାଡକ୍ସ ଏଇଥିପାଇଁ କି ଆପଣ ଦେଖିବେ କି ଯୋଉ ଗୋଟେ ଆପଣ ଯୋଉ ଡେମୋଗ୍ରାଫି ହିସାବରେ ଦେଖିବାକୁ ଗଲେ ଯୋଉ ତାର ଅବିକା ଜନସଂଖ୍ୟା ବହୁତ କଣ୍ଟ୍ରୋଲ, ନିୟନ୍ତ୍ରଣରେ ରହିଛି, କିନ୍ତୁ ଗରିବ ମତଲବ ପୋଭର୍ଟି ଲେବୁଲ ବହୁତ ଅଧିକା। ଆଉ ପର୍ଟିକୁଲାରଲି କେବିକେ ରିଜିଅନ କହିଲେ କି କେତେ ନୋ, ଏଇଟା ଖାଲି ଏବେରେ ନୁହେଁ, so it's a no long effort for last maybe 40 years or 50 years, but no, but their improvement is very minimum.
Okay,
କିନ୍ତୁ ବିଶେଷ କିଛି ଚେଞ୍ଜ ହେଇପାରୁନାହିଁ। ତ ଯେଗୁଡ଼ାକ ଆଉ ଯେଗୁଡ଼ାକ, ସୋ ଇଟ୍ is ନା ସେଇଟା ନାହିଁ ଯେ ସେଥିରେ କିଛି ଓଡ଼ିଶାରେ କିଛି କାମ ହଉନି, ଓଡ଼ିଶାରେ ବହୁତ କାମ ହଉଛି। ଫର ଏକ୍ଜାମ୍ପଲ ନୋ ଦେୟାର ନୋ ବହୁତ ଅର୍ଗାନାଇଜେସନ କାମ କରୁଛନ୍ତି, ଯେମିତିକି ଅଜିମ ପ୍ରେମଜୀ ଫାଉଣ୍ଡେସନ, ତ ସେଇଥିରେ ଓଡ଼ିଶା ସରକାର ବି ତା ସାଙ୍ଗରେ ଏମଓୟୁ ସାଇନ୍ କରିଛନ୍ତି, ଯୋଉଠିକି ସେ ବି ଏଇ ନ୍ୟୁଟ୍ରିସନ ଉପରେ କାମ କରୁଛି। ତେଣୁ ଯୋଉ ଏକ୍ଜିଷ୍ଟିଂ ଇନଫର୍ମେସନ ଅଛି, କଣ ତାର ଡ୍ରବ୍ୟାକ୍, ତେଣୁ ଏଥିରେ ମାନେ କଣ ଲାଇଟ୍ ଦେବେ, ସେଇଟା ତା ଉପରେ ନିର୍ଭର କରୁଛି।
ବଟ୍ ଜେପାଲ ସଂସ୍ଥା ଗୋଟେ ବିଶ୍ୱସନୀୟ ସଂସ୍ଥା ଏବଂ କାର୍ଯ୍ୟ କରିବାର ଅନେକ ଅଭିଜ୍ଞତା ମଧ୍ୟ ୟାର ରହିଛି ଏବଂ ବିଶେଷ କରିକି କେବିକେ ରିଜିଅନ୍ ପାଇଁ ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ଆସିବ ଏ ପ୍ରକାର ଆଶା ମଧ୍ୟ ରଖାଯାଇପାରେ।
କାହିଁକିନା ରଖାଯାଇପାରେ। ସେଇଟା ନିଶ୍ଚିତ, କାହିଁକି ନା ସେଇଭଳି ଏଇ ରିଜିଅନରେ ସେମାନଙ୍କର ବହୁତ ଆଫ୍ରିକାରେ ବି କାମ କରିବାର ଏକ୍ସପିରିଏନ୍ସ ରହିଛି, ଆଉ ଇଣ୍ଡିଆରେ ବିହାର ଭଳି ଷ୍ଟେଟରେ ବି ତାଙ୍କର ଏକ୍ସପିରିଏନ୍ସ ରହିଛି। ସେଇଟା ତ ଡେଫିନେଟଲି ରିସର୍ଚ୍ଚର ଗୋଟେ କଣ୍ଟ୍ରିବ୍ୟୁସନ ରହିବ, ସେଇଟା ରହିବ। କିନ୍ତୁ ତାକୁ କଣ ସେମାନେ ତ ରିସର୍ଚ୍ଚ କରିକି କହିବେ କି ଏଇଟା କର କି ସେଇଟା ଏଇଟା କରନ୍ତୁନି, କିନ୍ତୁ ତାର ଯୋଉ ଇମ୍ପ୍ଲିମେଣ୍ଟେସନ କରିବେ ରାଜ୍ୟ ସରକାର।
ରାଜ୍ୟ ସରକାର।
ସେଇଟା ସେ ରିସର୍ଚ୍ଚ ସେମାନେ କରିକି ସେମାନେ they will do a ଯୋଉ ସେମାନେ କହୁଛନ୍ତି RCT, randomize control trial କରିକି କହିବେ ହଁ ଏଇ ଜିନିଷ କଲେ ଏଇଟା ତମର ଏଲିଭେସନ ହେଇପାରିବ। କିନ୍ତୁ ତାଙ୍କର ଯୋଉ ଡୋମେନଟା, କୋଉ ଡୋମେନରେ ସେମାନେ ଇଣ୍ଟରଭେନସନ କରିବେ, ତାଙ୍କର ଷ୍ଟ୍ରାଟେଜି କଣ, ତ ଅନଲେସ୍ we no ସେ ବିଷୟରେ ଆମେ ନ ଜାଣିଲା ପର୍ଯ୍ୟନ୍ତ ଏଇଟା ବହୁତ ଶୀଘ୍ର ହେଇଯିବ କି କିଛି କହିବା ପାଇଁ। ହଁ, ଆଶା କରିପାରିବା କି ହଁ ତାଙ୍କର ଏକ୍ସପିରିଏନ୍ସ ଅନୁସାରେ ସେମାନେ କିଛି ପଜିଟିଭ ଷ୍ଟେପ ନେବେ, ବଟ୍ ଏଇଟା it is a good step that no state government ତା ଦେହରେ ଭଲ ଏତେ ନୋ ରିସର୍ଚ୍ଚରେ ଯୋଉ ଗ୍ଲୋବାଲି ଯିଏ ଫେମସ ଲୋକଙ୍କୁ ଆଣିକି ଏଥିରେ ଲଗେଇଛନ୍ତି, ସେଇଟା ଗୋଟେ ଭଲ।
ମୁଁ ଆସିବି। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ପଭର୍ଟି ଆଲିଭେସନ ଉପରେ ଗୋଟେ ବହି ଆପଣ ଲେଖୁଛନ୍ତି, ନିକଟରେ ବୋଧେ ପ୍ରକାଶ ପାଇବାକୁ ଯାଉଛି, ଏବଂ ଯେହେତୁ ପୂର୍ବତନ ଅର୍ଥମନ୍ତ୍ରୀ ଆପଣ ରହିଛନ୍ତି, ବିଶେଷ କରିକି ମାଲନ୍ୟୁଟ୍ରିସନ ଏବଂ ପଭର୍ଟି ଆଲିଭେସନ ଏ ଦୁଇଟି ଏବଂ ଅନଏମ୍ପ୍ଲୟମେଣ୍ଟ, ଏ ତିନୋଟି ଦିଗକୁ ଯଦି ବିଚାର କରାଯାଏ, ଆଜି ଦିନରେ ରାଜ୍ୟ ସରକାରଙ୍କଠୁ ଆବଶ୍ୟକତା ଥିଲା ନା ନାହିଁ? ଆପଣ ଅନୁଭବ କରୁଛନ୍ତି ଯେ ଗୋଟେ ବେଟର ରିସର୍ଚ୍ଚ ଟିମ୍ର ଆବଶ୍ୟକତା ଥିଲା ଏବଂ ଯେଉଁ ରିସର୍ଚ୍ଚ ସରକାରଙ୍କୁ ଅନ୍ତତଃ ପକ୍ଷେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବ? ଆପଣ ଆଶା କରିପାରିବେ ଯେ ଜେପାଲ ଭଳି ଗୋଟିଏ ସଂସ୍ଥା ଏବଂ ଅଭିଜିତ ବାନାର୍ଜୀ ଯେହେତୁ ରହିଛନ୍ତି, ଏ ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ତେଣୁ ଓଡ଼ିଶା ସରକାରଙ୍କ ପାଇଁ ସୁବିଧା ହେବ ଏବଂ ଅଭିଜିତଙ୍କର ଗୋଟେ ପ୍ରୟୋଗଶାଳା ବୋଲି ଯେତେବେଳେ ଆମେ ଶୀର୍ଷକଟି ଦେଇଛୁ, ତେଣୁ ଓଡ଼ିଶା ଗୋଟେ ପ୍ରୟୋଗଶାଳା ହେବ?
ମୁଁ ଆଗରୁ କହି ରଖେ, ପଭର୍ଟି, ହଙ୍ଗର ଏବଂ ଆପଣଙ୍କର ଇନଇକ୍ୱାଲିଟି ଉପରେ ଲେଖିଥିବା ମୋର ବହି 2 ମାସ ତଳୁ ପ୍ରକାଶିତ ହେଇସାରିଲାଣି। ଖୁବ ଶୀଘ୍ର ତାପରେ ଆଲୋଚନା ଅସୀମ ଦାସଗୁପ୍ତା ଆସି 9 ତାରିଖ ଦିନ ଏଠି କରିବେ, ଓଡ଼ିଶାରେ ଆସିବେ ଏବଂ ଅନ୍ୟାନ୍ୟ 2 ଜଣ ମଧ୍ୟ ଓଡ଼ିଶାର ଅଛନ୍ତି, ସେ କରାଯିବ ତା ଉପରେ। ମୁଁ ଏଠି ଗୋଟିଏ କଥା ମନେ ପକେଇ ଦେବା ପାଇଁ ଚାହେଁ ଯେ ଯଦି ଆମ ଭିତରେ ନିଷ୍ଠା ନାହିଁ ଗୋଟିଏ କାର୍ଯ୍ୟ କରିବା ପାଇଁ ଏବଂ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ବୁଝିଚାଏ ଯଦି ବୁଝିଥିବା ଏବଂ ସେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ଠା ଥିବ, ତାହେଲେ ଆଜି ଯୋଉ ଏଗ୍ରିମେଣ୍ଟ କରୁଛନ୍ତି ତାହା ଆମେ କରିପାରିବା। କିନ୍ତୁ ଅତୀତରେ ତିନୋଟି କଥା ମନେ ପକେଇ ଦଉଛି। ସାମ୍ ପିଟ୍ରୋଡାଙ୍କର IT ସେକ୍ଟରରେ ଯୋଉ ଆଣିବେ ବୋଲି ଇନୋଭେସନ ଇନୋଭେଟିଭ ନେବା ପାଇଁ କରିଥିଲେ, କୁଆଡେ ଗଲା ସେ କଥା? କୁଆଡେ ପଳେଇଲେ ସେ? କୁଆଡେ ଅଛନ୍ତି? ତାଙ୍କ ଘର ଅଛି ସେ ସେକ୍ରେଟାରିଏଟରେ। ସେ ଯୋଉ ଆଣିଥିଲେ ଗୁଡ ଗଭର୍ଣ୍ଣାନ୍ସ ପାଇଁ ରବି ଦାସକୁ ଆଣିଥିଲେ, ଚିଫ ସେକ୍ରେଟାରୀ IAS, ପ୍ରାକ୍ତନ ଚିଫ ସେକ୍ରେଟାରୀ, କୁଆଡେ ଗଲେ ସିଏ? କେବଳ ଜଣେ ଦେଖାଯାଉଛନ୍ତି, ସେ ହଉଛନ୍ତି ଶ୍ରୀଯୁକ୍ତ ବାଗଚି, ଯିଏ ଯାହାକୁ ନେଇକିରି ଆମେ କହିଛେ ସ୍କିଲ୍ ଡେଭଲପମେଣ୍ଟ, ସ୍କିଲ୍ ଅପରେସନ, ଯାହାର କୌଣସି ଆବଶ୍ୟକତା ନାହିଁ ବା କୌଣସି କଥା ଇମ୍ପ୍ଲିମେଣ୍ଟ ଷ୍ଟେଜରେ ଆମେ ଦେଖିବାକୁ ବି ପାଉନାହୁଁ। ସେଇ ପ୍ରକାରରେ ଆଗ ବୁଝିଛନ୍ତି କି ନାହିଁ? ମୁଁ ଗୋଟିଏ ଆଗ ପ୍ରଥମ କଥାଟା ହେଲା ଯେ ଆମେ ପପୁଲିଷ୍ଟିକ ପ୍ରୋଗ୍ରାମ କଣ ଏବଂ ୱେଲଫେୟାର ପ୍ରୋଗ୍ରାମ କଣ, ଇଏ ଦୁଇଟା ଯୋଉ ଯାହା ଉପରେ ନେଇ କାମ କରିଛନ୍ତି। ଏବଂ ସେ କହିଥିଲେ ଯେ 72,000 ଟଙ୍କା ବା ପ୍ରତି ଲୋକଙ୍କୁ ଦବା ପାଇଁ, ଏତିକି ଇନକମ ତଳକୁ ଥିବା ଲୋକଙ୍କୁ ଦବା ପାଇଁ କି ସେ ଯୋଉ ସଜେସନ ଦେଇଥିଲେ, ସେଇ କଥାକୁ ଭିତ୍ତି କଲେ ସେ କହିଛନ୍ତି ଯେ ପପୁଲିଷ୍ଟିକ ଅପେକ୍ଷା ଏପରି ଏକ ପ୍ରୋଗ୍ରାମ କର, ଆମେ ଯୋଉ ଦଉଛେ କାଳିଆ ଯୋଜନା ନ କରିକିରି ଲୋକଙ୍କ ପାଖରେ ଏମିତି ପହଞ୍ଚାଅ କାର୍ଯ୍ୟକ୍ରମକୁ ଯାହା ତାଙ୍କର ୱେଲଫେୟାର, ଷ୍ଟେଟର ୱେଲଫେୟାର ହବ, ତାଙ୍କର ୱେଲଫେୟାର ହବ, ମଙ୍ଗଳ କାମ ହବ, ଉଭୟଙ୍କର ମଙ୍ଗଳରେ ଲାଗିବ। ତାକୁ ବୁଝିଛନ୍ତି? ଆଗ ବୁଝିଛନ୍ତି କି ହଙ୍ଗର କଣ ଏବଂ କ୍ଷୁଧା କଣ, ମାନେ ଯୋଉ ଆପଣଙ୍କର ପେଟର କ୍ଷୁଧା କଣ, ବଡିର କ୍ଷୁଧା କଣ? ପେଟର
ଶ୍ରୀଯୁକ୍ତ କାନୁନଗୋ, ଆପଣ ଅଧିକ କିଛି ଆଶାବାଦୀ ନୁହନ୍ତି ଯେ ଅଭିଜିତଙ୍କର ଟିମ୍ ଯଦି କାମ କରେ ବା ଜେପାଲ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାକୁ ଯଦି ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ, ଏଥିରେ କିଛି ରେକ୍ଟିଫିକେସନ ହେଇପାରିବ, ଏ ଆଶା କ'ଣ ଆପଣ ପୋଷଣ କରନ୍ତି ନାହିଁ?
କୋର ଇକୋନୋମିର ଯୋଉ ଇକୋନୋମିକ୍ସର ଯୋଉ ଲେଖିଛନ୍ତି, ଯୋଉ ଯାହା ଉପରେ ନୋବେଲ ପ୍ରାଇଜ ପାଇଲେ ଅଭିଜିତ ଭଟ୍ଟାଚାର୍ଯ୍ୟ, ଯୋଉ ଯାହାକୁ ନେଇକି ସେ କରିଥିଲେ ଗବେଷଣା, ସେଥିର ମୁଖ୍ୟ କଥାଟା ହଉଛି ହଙ୍ଗର। ହଙ୍ଗରଟାର ଅର୍ଥ ହଉଛି ଯେ ବଡିର ହଙ୍ଗର, ମାଇଣ୍ଡର ହଙ୍ଗର, କେବଳ ବେଲିର ହଙ୍ଗର ନୁହେଁ। ବେଲିର କେବଳ କାର୍ବୋହାଇଡ୍ରେଟ୍ସ ବା ପେଟ ପୁରିଗଲେ ମଣିଷଟା ଗ୍ରୋଥ ବା ବଡି ମାସ ଇଣ୍ଡେକ୍ସ ବା ଏସବୁ କଥା ଉପରକୁ ଉଠେ ନାହିଁ। ମୁଁ ୟାକୁ ଅନେକ ଦିନ ଧରି 12-13 ମସିହାରୁ ତାଙ୍କର ଏଇ ଥିଓରି ଉପରେ ଲେଖୁଥିଲି, ଦେଖୁ।
ତେଣୁ ଏ ଥିଓରି ଓଡ଼ିଶାରେ କାମ କରିବ ବୋଲି ଏ ବିଶ୍ୱାସ ଆପଣଙ୍କର ଅଛି ନା ନାହିଁ, ଅଭିଜିତଙ୍କର ଥିଓରିକୁ ଯଦି ଏକ୍ସପେରିମେଣ୍ଟ କରାଯାଏ?
କେବଳ କୋଉଥିରେ ଲୋକଙ୍କୁ କେତେବେଳେ କଣ ସୁହାଇବ ଏବଂ ଯାହାକୁ ଆମେ ପପୁଲିଷ୍ଟିକ ମେଜର୍ସ ବୋଲି କହୁ, ସୁହାଇବ ଏବଂ ଆମକୁ ପ୍ରତି ଆମର ଭୋଟ ପ୍ରତି ଲାଭବାନ ହବ, ଏଇ କଥାରେ ଇଏ ଚାଲିଛନ୍ତି। ତେଣୁ ମୋର ଆଜି ଦିନରେ ମୁଁ ଘୋଷଣା କରିଦେଇ କହିପାରେ, ମୁଁ ଜଣେ ନେଗେଟିଭ ଲୋକ ନୁହେଁ, କାରଣ ଅତୀତର ତିନିଟି ଯାକ ଅଭିଜ୍ଞତା ଏବଂ ୟାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ନିଶ୍ଚୟ କିଛି ନାହିଁ, ବୁଝାମଣା ଠିକ ନାହିଁ। ନହେଲେ ନଗଡାର ଏତେ ଦିନ ପରେ ମଧ୍ୟ ସେ ପିଲାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଆଜି ପର୍ଯ୍ୟନ୍ତ ବଦଳିଲା ନାହିଁ। କଣ ପାଇଁ ବଦଳିଲା ନାହିଁ? ଆଉ ଏବେ ବି ଦେଖଉଥିଲେ କଣ ପାଇଁ କି ସେ ଯୋଉ ଆମେ କଳାହାଣ୍ଡିରେ ଯୋଉମାନଙ୍କୁ ଆମେ ଖାଇବାକୁ ଦେଇକି ଗର୍ବ କରୁଛେ, ସେଠିକାର
ତେଣୁ ଆପଣଙ୍କର ଅଧିକ କିଛି ଆଶା ବିଶ୍ୱାସ ନାହିଁ ଯଦି ଅଭିଜିତଙ୍କ ପ୍ରୟୋଗଶାଳାକୁ ଲାଗୁ କରାଯାଉଛି ଏ କ୍ଷେତ୍ରରେ?
ନାଇଁ, ହଉ ହଉ, କିନ୍ତୁ ମୋର ଯୋଉ ସନ୍ଦେହ ବା ଆଶଙ୍କା ପ୍ରକାଶ ପାଇଛି, ତା ପଛରେ ରିଜନ୍ସ ଅଛି। ମୁଁ ସେଇଥିପାଇଁ ଯଦି କରିବେ ତ ମୁଁ କହିଲି, ଯଦି ନିଷ୍ଠା ଥିବ, ଅଣ୍ଡରଷ୍ଟାଣ୍ଡିଂ ଠିକ ଥିବ, ବୁଝାମଣା ଥିବ, ମୁଁ କାହିଁ ଜଣେ କାହାକୁ ଦେଖୁନାହିଁ ଯେ ଯାହାଙ୍କର ଏଇ ଦିଟା ଅଛି, ତାର ଜମା ହେଇପାରିବ ନାହିଁ।
ତାହେଲେ ଠିକ କାର୍ଯ୍ୟକାରୀ କରିପାରିବେ ସେ। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ମୁଁ ଆସିବି ଜଗଦାନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆଜି ଦିନରେ ଏ ପ୍ରସଙ୍ଗ ବି ଉଠୁଛି ଯେ ଅନେକ ଗୁଡ଼ିଏ ଯେତେବେଳେ ଆମେ ବିକାଶକୁ ନେଇକି ଆଲୋଚନା କରୁଛୁ, ରାଜ୍ୟର ଓଡ଼ିଶା କଥା ଚିନ୍ତା କରୁଛୁ, ବେରୋଜଗାରୀ ଗୋଟିଏ ପ୍ରମୁଖ ସମସ୍ୟା ହିସାବରେ ଆଜି ବି ରହିଛି ଏବଂ ମାଲନ୍ୟୁଟ୍ରିସନ୍ ଏକ ପ୍ରମୁଖ ସମସ୍ୟା ହିସାବରେ ଆଜି ବି ରହିଛି, ଯେମିତି ଆପଣ କହୁଥିଲେ। ଏବଂ ତୃତୀୟ କଥା ହେଉଛି ହେଲ୍ଥ ହାଜାର୍ଡସ୍ ମଧ୍ୟ ଅନେକ ଗୁଡ଼ିଏ ରହିଛି ରାଜ୍ୟବାସୀଙ୍କ ପାଇଁ। ତେଣୁ ବଡ଼ କଥା ହେଉଛି ଯେ ଜେପାଲ ଯଦି ଏଗୁଡ଼ିକୁ ସର୍ଭେ କରିବ, ଜେପାଲ ଏ ବାବଦରେ ଯଦି ତାର ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟଟି ରାଜ୍ୟ ସରକାରଙ୍କୁ ଦେବ, ଆପଣ ଭାବୁଛନ୍ତି ତାକୁ କାର୍ଯ୍ୟକାରୀ କରିବା ଟିକେ ସହଜ ହେବ? କାରଣ ଯେମିତି ଯେଉଁ ସର୍ଭେ ସଂସ୍ଥାମାନେ ପୂର୍ବରୁ କରୁଥିଲେ, ଆପଣ ଯେମିତି କହୁଥିଲେ କିଛି କଲେଜ ଲେବୁଲରେ କରାହେଉଥିଲା, ଅନ୍ୟ କିଛି ସଂସ୍ଥା ମଧ୍ୟ କରିଥିଲେ, କିନ୍ତୁ ଗୋଟେ ରେପୁଟେଡ୍ ଅର୍ଗାନାଇଜେସନ୍ କରିବା ଆଉ ଅଭିଜିତ ବାନାର୍ଜୀ ନିଜେ ଯେତେବେଳେ ଧରନ୍ତୁ ତାଙ୍କ ଟିମ୍ ଏଠି ରହିବ ଏବଂ ତାଙ୍କର ଆଡ଼ଭାଇସ୍ ନେଇକି କାମ ହେବ, ସେ ଆଉ ଟିକେ ବେଟର ରେଜଲ୍ଟ ହେବ ନା ନାହିଁ?
ନାଇଁ, ମୁଁ ଭାବୁଛି ପଞ୍ଚାନନ ଭାଇଙ୍କର କଥାରେ କେତେଟା ଗୋଟେ ସତ୍ୟାସତ୍ୟ ଅଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ସରକାରୀ କଳରେ ଗୋଟେ ବାହାରୁ ଅନ୍ୟାନ୍ୟ ଗୋଟେ ଥାର୍ଡ ପାର୍ଟି ଇନଷ୍ଟିଚ୍ୟୁସନ ଗୋଟେ ଫିଡବ୍ୟାକ୍ ଦବ ଯେ ଗୋଟେ ମତାମତ ଦବ, ଏ ପ୍ରୋଗ୍ରାମଟା ଚାଲୁନି ଗ୍ରାଉଣ୍ଡ ଜିରୋରେ ବା ଗ୍ରାଉଣ୍ଡ ଜିରୋର ଏଇ ଅବସ୍ଥା ଏଇଆ, ତାକୁ ମାନିବା ପାଇଁ ବହୁତ ସମୟରେ ପ୍ରସ୍ତୁତ ହୁଅନ୍ତିନି। ଏବଂ ସେଥିରେ ଆମର ନଜିର ଓଡ଼ିଶାରେ ଅଛି। ଓଡ଼ିଶାରେ ଯେତେବେଳେ UNDP ତରଫରୁ ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟ ଜିଲ୍ଲା ୱାରି କରାହେଉଥିଲା, ମୁଁ ଜାଣିବାରେ ଏବଂ ଗୋଟେ ସରକାରୀ ସଂସ୍ଥା ତାର ଦାୟିତ୍ୱ ନେଇଥିଲା, ୟାକୁ ପବ୍ଲିଶ କରିବ, ୟାକୁ ବାହାର କରିବ ବହିଟି। ଗୋଟେ ପର୍ଟିକୁଲାର ଜିଲ୍ଲାର ଯୋଉ ରିପୋର୍ଟ ଆସିଲା, ସେ ରିପୋର୍ଟରେ ପ୍ରକୃତ ତଥ୍ୟ ଆସିଥିଲା, କିନ୍ତୁ ରିପୋର୍ଟ ଛପା ହେଇପାରିଲାନି ଏବଂ କମ ସେ କମ 4 ବର୍ଷ ରହିଗଲା ଅଟକିକିରି। ତାର କାରଣ ଥିଲା ସେ ଜିଲ୍ଲାର ଯୋଉ ତଥ୍ୟଟା ଆସୁଥିଲା, ତାକୁ ସରକାର ଭାବିଲେ ତାକୁ ଯଦି ପବ୍ଲିଶ କରିବେ ସତଟା ବାହାରକୁ ଆସିଯିବ, ତେଣୁ ଟିକେ ସରକାର ହଟହଟାରେ ପଡ଼ିବେ। ଏଭଳିଆ ଯୋଉ ଭାବନା ମୁଁ ଭାବୁଛି ସରକାରୀ କଳର ଆଜି ଯଦି ଯାହା ଆମେ ଦେଖିବା ଯଦି ବଦଳିଛି ଟିକେ ମାନସିକ ସ୍ତରରେ, ଏବଂ ସେ ବଦଳିବା ସାଙ୍ଗରେ ସେମାନେ ଯଦି ନିଜେ ଡାକିକି ଆଣିଛନ୍ତି ଅଭିଜିତ ବାନାର୍ଜୀଙ୍କର ଜେପାଲ ଭଳିଆ ଗୋଟେ ଆନ୍ତର୍ଜାତିକ ସ୍ତରର ଖ୍ୟାତି ସମ୍ପନ୍ନ ପଭର୍ଟି ଆକ୍ସନ ଗୋଟେ ଲାବ୍ର ଗୋଟେ କାର୍ଯ୍ୟକ୍ରମକୁ, ତେଣୁ ଏଥିରେ ଦିଟା ରିସ୍କ ଅଛି। ଗୋଟେ ହେଲା ନିଶ୍ଚିତ ସରକାର ଯେହେତୁ ନିଜେ ଡାକିକି ଆଣିଛନ୍ତି, ନିଜର MOU କରିଛନ୍ତି, ତାଙ୍କ କଥା ଶୁଣିବାକୁ ପଡ଼ିବ। ଏବଂ ଯଦି ନ ଶୁଣିବେ ତେବେ ଅଭିଜିତ ବାନାର୍ଜୀଙ୍କର ଯୋଉ ଜେବାଲ ସଂସ୍ଥା, ଇଏ ଖାଲି ଓଡ଼ିଶାରେ ନାହିଁ, ଇଏ ସାଉଥ ଏସିଆରେ ଅଛି, ସାଉଥ ଇଷ୍ଟ ଏସିଆରେ ଅଛି ଏବଂ ଆଫ୍ରିକାରେ ଅଛି, ଲାଟିନ ଆମେରିକାରେ ଅଛି, କାରାବିଆନରେ ଅଛି, ନର୍ଥ ଆମେରିକାରେ ଅଛି, ୟୁରୋପରେ ଅଛି। ତେଣୁ ଏଇଟା ଓଡ଼ିଶାର ସମସ୍ୟାଟା ଆନ୍ତର୍ଜାତିକ ସ୍ତରରେ ପ୍ରଚାର ହେଇଯିବ ଯଦି ନେଗେଟିଭ ଫାଇଣ୍ଡିଂ କିଛି ଆସିବ। ଯଦି ଏମାନେ ନ ଶୁଣିବେ, ସେଇଟା ଗୋଟେ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲାଇଜେସନ ହବାର ସମ୍ଭାବନା ଅଛି, ସେଇଟା ଗୋଟେ ବଡ଼ ରିସ୍କ ହବ ସରକାରଙ୍କ ପାଇଁ। ଯଦି ଶୁଣିକିରି କାର୍ଯ୍ୟକ୍ରମରେ ଚେଞ୍ଜେସ୍ ଆଣିଲେ ତେବେ ରାଜ୍ୟ ପାଇଁ ଫାଇଦା ହବ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ଏବଂ ତା ଦ୍ୱାରା ଏବଂ ୟା ଆଉ ଗୋଟେ ଫାଇଦା ହବ ତୃତୀୟ, ଅଭିଜିତ ବାନାର୍ଜୀଙ୍କର ଜେପାଲ ସଂସ୍ଥାର ଏଇ ଯୋଉ ରାଣ୍ଡମାଇଜଡ କଣ୍ଟ୍ରୋଲ ମେଥଡରେ ଯୋଉ ରିସର୍ଚ୍ଚ, ଯୋଉ ଇମ୍ପାକ୍ଟ ଆସେସମେଣ୍ଟ, ଯୋଉ ସର୍ଭେ, ଯୋଉ ଏଗୁଡ଼ାକ ଯୋଉ କରିବେ, ଏଥିରେ ଆମର ଯୋଉ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚର ମାନଟା ଧୀରେ ଧୀରେ କମି ଯାଉଛି। ଆମ ପ୍ରଫେସର ମାନଙ୍କର, ଆମ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚର ମାନଙ୍କର ଟିକେ ଚେତା ପଶିପାରେ ଏବଂ ଟିକେ ହେଜ ଟିକେ ତାଙ୍କର ବଢିପାରେ ଯେ ନାଇଁ, ଆମକୁ ଆଉ ରିସର୍ଚ୍ଚରେ କାମଚଳୁ ରିସର୍ଚ୍ଚ କଲେ କେହି ତାକୁ ଦେଖିବାକୁ ନାହିଁ, ଆମକୁ ସିରିୟସ ରିସର୍ଚ୍ଚ କରିବାକୁ ପଡିବ।
ଏବଂ ମାନ ବି ବଢିପାରେ।
ତେଣୁ ଏ ତିନିଟା ଏକ ଦିଗକୁ ଆମକୁ ଚିନ୍ତା କରିବାକୁ ପଡିବ। ହୁଏତ ଏଠି ବି କିଛି ଲୋକ ବାହାରିକି ଶିଖିପାରନ୍ତି।
ଓକେ, ମୁଁ ଫେରିବି ଡକ୍ଟର ପ୍ରଫେସର ସଞ୍ଜୟ ମହାନ୍ତିଙ୍କ ପାଖକୁ। ପ୍ରଫେସର ସଞ୍ଜୟ ମହାନ୍ତି, ଯଦି ଦେଖାଯାଏ ଯେଉଁ ସୂଚନାଟି ମିଳିଛି ଯେ ଲେବର, ଏଜୁକେସନ, ହେଲ୍ଥ ଏବଂ ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଏଇ ବିଭାଗର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା, ତା ଉପରେ ପ୍ରଥମେ ଟିକେ ନଜର ରଖିବ ଜେପାଲ ସଂସ୍ଥା। ତେଣୁ ଆପଣ ଆଶା କରିପାରନ୍ତି କି ଯେ ସାଧାରଣ ଭାବରେ ଆଣ୍ଟି ପଭର୍ଟି ଆଲିଭିଏସନ୍ ପ୍ରୋଗ୍ରାମ ଗୁଡ଼ିକ ଯେଉଁଟା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର, ତାକୁ ଯଦି ଠିକଣା ବାଟରେ ନେବା ପାଇଁ ଗୋଟିଏ ସର୍ଭେ ରିପୋର୍ଟ ଆସେ ବା କିଛି ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଆସେ, ତାହା ରାଜ୍ୟ ସରକାରଙ୍କୁ ଆଉ ଟିକେ ଆକ୍ସିଲେରେଟ୍ କରିବାକୁ ସୁବିଧା ହେବ।
କରିବ, ଡେଫିନେଟଲି କରିବ। ସେଇଟା ମୁଁ ଯୋଉଟା କହିଲି, କାରଣ ଗୋଟେ ରିସର୍ଚ୍ଚଟା ଗୋଟେ ଯୋଉ ପ୍ରୋଗ୍ରାମ, ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଯେକୌଣସି ସରକାରଙ୍କର ପ୍ରୋଗ୍ରାମରେ ରିସର୍ଚ୍ଚର ଗୋଟେ ବଡ ଭୂମିକା ରହେ। ତ ସେଇ ଦୃଷ୍ଟିରୁ ଯୋଉ ଆମେ ଯୋଉ ସେଇଟା କହିଲେ, ସେଇଟା ତ ଡେଫିନେଟଲି କରିବ। କିନ୍ତୁ ଆମେ ଯଦି ଦେଖିବା ଅବିକା ଓଡ଼ିଶାର ଯୋଉ ସ୍ଥିତି ନୋ ଲାଷ୍ଟ 10 ବର୍ଷ ଭିତରେ ସ୍ୱାସ୍ଥ୍ୟ ଦିଗରେ ତାର ଯୋଉ ପ୍ରୋଗ୍ରେସଟା ଅନ୍ୟ ଷ୍ଟେଟ ମାନଙ୍କ ତୁଳନାରେ ବହୁତ ଭଲ। ଯୋଉ ଦେଖିବାକୁ ଗଲେ ପ୍ରୋଗ୍ରେସ ହୁଏତ ଆଜି ବି ତାର ଯୋଉ ସେ ମାଲ ନ୍ୟୁଟ୍ରିସନ ଲେବୁଲ ଅଛି, ତ ନ୍ୟାସନାଲ ଲେବୁଲ ସାଙ୍ଗରେ ମାନେ ସିମିଲାର ଅଛି।
ବରାବର।
କିନ୍ତୁ ଯଦି ଦେଖିବା ଆମେ ଅନ୍ୟ ଷ୍ଟେଟ ତୁଳନାରେ, ତ ଇଏ ଉତ୍ତରପ୍ରଦେଶ ନିଅନ୍ତୁ, ବିହାର ନିଅନ୍ତୁ କି ଅନ୍ୟ ଯେକୌଣସି ଆପଣ ଦିଅନ୍ତୁ, ଯୋଉ ନ୍ୟାସନାଲ ହେଲ୍ଥ ମିଶନ ଇମ୍ପ୍ଲିମେଣ୍ଟେସନ ହେଲା ପରେ ତ ଓଡ଼ିଶାର ଯୋଉ ଶିଶୁ ମୃତ୍ୟୁ ଦର, ମାତୃ ମୃତ୍ୟୁ ଦର ଯୋଉ ଡିକ୍ଲାଇନଟା ତ ବହୁତ ଭଲ, ବହୁତ ହେଇଛି। କିନ୍ତୁ କଣ ପ୍ରୋବ୍ଲେମ ରହୁଛି ଓଡ଼ିଶାର? ମେନ୍ ପ୍ରୋବ୍ଲେମ ରହୁଛି ଯୋଉ କି ଯୋଉ ରିଜନାଲ ଡିସ୍ପାରିଟି। ଆପଣଙ୍କର ଗୋଟେ ସାଇଡରେ କେବିକେ ରିଜିଅନ, ଆଉ ଯଦି ନନ୍ କେବିକେ ରିଜିଅନ ଦେଖିବେ ତ ଯୋଉ ଡିଫରେନ୍ସଟା ବହୁତ ଅଧିକା। ତ ସେଇଟା ଯୋଉ ତେଣୁ ଯଦି unless it is no some specific program or attempt has been made to the KBK region particularly, no, to ସେଇଟାକୁ, then it will be, I think it will be helpful that way.
ଜେପାଲର approach କିଭଳି ରହିବ ବୋଲି ଆପଣ ଆଶା କରୁଛନ୍ତି? କାରଣ ତାର କାମ କରିବାର ସ୍ପିୟର ଯଦି ଆପଣ ଦେଖିବେ, ଆପଣ ଯେମିତି କହୁଥିଲେ ଯେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ସୁଖ୍ୟାତି ସମ୍ପନ୍ନ ସଂସ୍ଥା ଇଏ, ତେଣୁ ଅଭିଜ୍ଞତା ବି ଯଥେଷ୍ଟ ରହିଛି। ନିକଟରେ ଅଭିଜିତ ବାନାର୍ଜୀଙ୍କର ରାପ ମଧ୍ୟ ଆପଣ ଦେଖିବେ, ନୋବେଲ ପାଇବା ପରେ ଆହୁରି ଉପରକୁ ଉଠି ଯାଇଛନ୍ତି। ଏଭଳି କ୍ଷେତ୍ରରେ ଅନେକ ଆଶା ରହିବ କି ନାହିଁ ଓଡ଼ିଶା ସରକାରଙ୍କ ପକ୍ଷରୁ?
ଡେଫିନେଟଲି ରହିବ। ତେଣୁ ରିସର୍ଚ୍ଚଟା ମୁଁ କହିଲି ଯୋଉଟା ଦେଖନ୍ତୁ, ଯୋଉ ଦେଶ କି ଯୋଉ ରାଜ୍ୟ ଯେତେ ପ୍ରୋଗ୍ରେସ କରିଛି, ତାର ସରକାରଙ୍କ ତାର ରିସର୍ଚ୍ଚ କଣ୍ଟ୍ରିବ୍ୟୁସନ ତା ପାଇଁ ବହୁତ ରହିଛି। ତେଣୁ ଯଦି ଆପଣ ଦେଖିବେ, ଫର ଏକ୍ଜାମ୍ପଲ ଆପଣ ଦେଖିବେ ଯୋଉ ଦେଶ ଦେଇ ଦିଅନ୍ତୁ କି ଆପଣ କଣ୍ଟ୍ରି ନିଅନ୍ତୁ କି ଇଭେନ ଏଇ ବିଷୟରେ ଏଇ ଦେଶ ଭିତରେ ବି ଆପଣ ଯେକୌଣସି ରାଜ୍ୟ ନିଅନ୍ତୁ, ଯୋଉମାନେ ରିସର୍ଚ୍ଚକୁ ପ୍ରୋଗ୍ରାମ ସାଙ୍ଗରେ, ଏଇଟା ଗୋଟେ ହେଲା ରିସର୍ଚ୍ଚ ଆଉ ଗୋଟେ ହେଲା ପ୍ରୋଗ୍ରାମ। ତ JPAL is basically research, is social science research. ଯୋଉଟା ପ୍ରୋଗ୍ରାମ ସାଙ୍ଗରେ ଯୋଉ ରିସର୍ଚ୍ଚକୁ ଇଣ୍ଟିଗ୍ରେଟ କଲେ, ତାର definitely it gives better result than going solo or not taking research into consideration. ତ ସେଇ ଦୃଷ୍ଟିରୁ ତ definitely it is a very good step. And but ଯେମିତି ଆମର ସେ ପ୍ରିଭିୟସ ବକ୍ତାମାନେ କହିଲେ କି କଣ ଏଇଟା ନୁହେଁ ଯେ ଓଡ଼ିଶାରେ କିଛି ପ୍ରୋଗ୍ରାମ ଆଗରୁ ଲାଗୁ ହେଇନି, ବହୁତ ସାରା ହେଇଛି, କିନ୍ତୁ ସକ୍ସେସଫୁଲ ହେଇପାରି ନାହିଁ। ନହେଲେ ବି but still there will be lesson and I think ଏଇଟା ହବାଟା ହିଁ is a welcome step.
ଧନ୍ୟବାଦ ପ୍ରଫେସର ମହାନ୍ତି ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି କହିଥିଲି ଯେ ଓଡ଼ିଶାରେ କାମ କରିବେ ନୋବେଲ ବିଜେତା ଏବଂ ତାହା ଅଭିଜିତଙ୍କ ପ୍ରୟୋଗଶାଳା ହେବାକୁ ଯାଉଛି କି ନାହିଁ, ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ଆଶା କରାଯାଉଛି ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ରହିଛି, ସେ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ଗୋଟେ ସଠିକ୍ ଚିତ୍ର ସରକାରଙ୍କ ପାଖରେ ପହଞ୍ଚାଇବାରେ ଜେପାଲ ଅନ୍ତତଃ ପକ୍ଷେ ସକ୍ଷମ ହେବ। ଏବଂ ବଡ଼ କଥାଟି ହେଉଛି ଯେ ପ୍ରୋଗ୍ରାମ କିଭଳି ଭାବରେ ଚାଲିଛି ବା ୟାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ କେଉଁଠି କିଛି ଦୁର୍ବଳତା ରହିଛି, ତାକୁ ମଧ୍ୟ ହୁଏତ ସାମ୍ନାକୁ ଜେପାଲ ଆଣିପାରେ। ତେଣୁ ପୂର୍ବ ଦିନର ଯେଉଁ ଅଭିଜ୍ଞତା ରହିଛି, ଅନ୍ତତଃ ପକ୍ଷେ ସେଥିରୁ ଯଦି ରାଜ୍ୟ ସରକାର କିଛି ଶିକ୍ଷା ଲାଭ କରିନଥାନ୍ତେ, ତାହେଲେ ଜେପାଲ ଭଳି ଗୋଟେ ସଂସ୍ଥା ସହିତ ମଧ୍ୟ ଏମ୍ଓୟୁ ସାଇନ୍ ହେଇନଥାନ୍ତା। ତେଣୁ ଆଶା ଏବଂ ଅପେକ୍ଷା ରଖିବା ଯେ ନୋବେଲ ବିଜେତାଙ୍କର ଏ ଯେଉଁ ସଂସ୍ଥା ରହିଛି, ଇଏ ଯେତେବେଳେ କାମ ଆରମ୍ଭ କରିବ, ପ୍ରାଥମିକ ଭାବରେ 8ଟି ଜିଲ୍ଲାରେ କାମ କରିବ, ଅନ୍ତତଃ ପକ୍ଷେ ଏଇ ଜିଲ୍ଲାଗୁଡ଼ିକରେ କ'ଣ କାମ ହେଇଛି ବା କାମ କିଭଳି ଭାବରେ ହେବାର ଆବଶ୍ୟକତା ରହିଛି, ଯଦି ସରକାରଙ୍କୁ ସେ ପରାମର୍ଶ ଦିଅନ୍ତି, ଆଶା ରଖାଯାଏ ବା ଅପେକ୍ଷା ବି ସରକାରଙ୍କ ଠାରୁ ରଖାଯାଏ ଯେ ଠିକଣା ବାଟରେ ଏ ଜିଲ୍ଲାଗୁଡ଼ିକରେ ଯେଉଁ ପ୍ରକାର ଇନକମ୍ ଡିସ୍ପାରିଟି ରହିଛି, ହେଲ୍ଥ ମାନେ ଇସ୍ୟୁ ଗୁଡ଼ିକ ରହିଛି, ସେଠି ଏଜୁକେସନକୁ ନେଇକି ଅନେକ ଗୁଡ଼ିଏ ଇସ୍ୟୁ ରହିଛି, ମାଲନ୍ୟୁଟ୍ରିସନ୍ ଇସ୍ୟୁ ରହିଛି, କିନ୍ତୁ ଆଜି ଦିନରେ ବା ଜାତୀୟ ସ୍ତରରେ ଓଡ଼ିଶା ଏତେ ପଛରେ ନାହିଁ, ଏକଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ଜେପାଲ ଏବଂ ଓଡ଼ିଶା ସରକାରଙ୍କ ଭିତରେ ଏମ୍ଓୟୁ ହୁଏତ ଓଡ଼ିଶାକୁ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ସାହାଯ୍ୟ କରିପାରେ।